ସାର୍ ଧରି ନେଇଛନ୍ତି, ଆଉ କୁଆଡ଼େ ଗଲ ବାପା ହେଇ।
ଆରେ ବୋଲ, ଆରେ ଫଟୋ ଉଠେଇକି ପଠେଇଦେବା ଘଟିଆ ଧରିଦେବେ। ଏ କାଳି ଏକ୍ସ।
ହେଇ, ଗୁଡ଼ା ତ ଗୁଡ଼ା ଗୁଡ଼ା ଗୁଡ଼ା।
କୁକୁର ମତେ କାମୁଡ଼ି ଦେବ।
ବଜା ତା ଧରିକି।
କୁକୁର ଛାଡ଼ିଦବ।
ତା ଧର, ତା ପଛ ଗୋଡ଼ ଧରନେ। ଇଏ କାହିଁ ଏମିତି ହଉଛି?
ଏକ।
ରମ ସେ ଧରିଛି।
କୁକୁର ମତେ କାମୁଡ଼ି ଦେବ।
କୁକୁର କାମୁଡ଼ିବନି।
ଯା ସାର୍।
କୁକୁର ନ କଲେ ସାପ ମତେ କାମୁଡ଼ି ଦେବ ନା। ବୁଝିଲେ କି?
ତା ଧର ସେଠି।
ଏକ।
ଯାହା ଦେଖିବା କଥା ଦେଖନ୍ତୁ, ଛାଡ଼ିଦେବ।
ଲୋ ବାପା ହେଇ, ମୁଣ୍ଡ ପକଉଛି ପୁରା ଏକଦମ। ହେଁ ହଁ, ଫୁଲେଶ୍ୱରୀ ମାଙ୍କ ବାହନ।
ଫଣା ଫଣା ଟେକୁନି ଆଉ।
ହଁ, ଟେକି ଏଇ ଦେଖ କେମିତି ଫଣା ଟେକୁଥିଲେ ବାପା ହେଇ।
ବାପାରେ କରୁଛନ୍ତି।
କୁକୁର ଜଗିଥା, କୁକୁର ଜଗିଥା।
ଧର ତା ଧର ତାକୁ, ସେ କୁକୁରକୁ ବଜେବି ଧରିକି।
ବାବାରେ, ଶୁଣୁ ଶୁଣୁ।
ରଖିଦଉଛି।
ହଁ, ରଖିଦିଅନ୍ତୁ। ଯାଅ, ଧନ୍ୟବାଦ, ଆମ କାର୍ଯ୍ୟ ବି ସଫଳ ହେଲା।
ଯୋଉ ହଇରାଣ, ଯୋଉ ଭାଇ, ପୁଣି ଉପରକୁ ଉଠୁଛି ସେ, ତାରି ଭିତରେ ଉପରକୁ ଉଠୁଛି।
ଯୋଉ ଅବସ୍ଥା ସେ ଆମ ଘର
ଭୟ ଲାଗିଲାଣି ସେଦିନରୁ ଆମେ।
ଯାଅ, ଆପଣ ଆସିଲେ, ଯାଅ, ଆମେ ବି ଆମ ଉଦ୍ୟମ ସଫଳ ହେଇଛି ଏଇଟା। ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ।
ଦେଖୁନ।
ମୁହଁ କାଢ଼ିବ କୋଉଠୁ ଆଉ? ଆଉ କୋଉଠି ମୁହଁ କାଢ଼ିବ ସେ? ତା ଖେଳ ଖତମ।
ସେଇଦିନ ଆପଣଙ୍କ ନମ୍ବର ଆମକୁ ମିଳୁନଥିଲା।
ସେ ସମ୍ବାଦ ବାଲା।
ସାର୍ଙ୍କ ନମ୍ବର ରଖିଦିଅ ହେଲା।
ନମ୍ବର ଅଛି ମୋର, ସମ୍ବାଦ ବାଲା ଦେଲେ।
ସ୍ନେକ୍ ହେଲ୍ପ ଲାଇନ୍ ନମ୍ବର ଆମେ ରଖିଦେବା।
ପ୍ରାୟ ସମୟ ଜାଣିଛନ୍ତି, ଏଇ ଯୋଉ ପାଖ ଘର ନୁହଁ, ଏଇ ଯୋଉ ପାଖ ଘର ଗେଟ୍ ପାଖରେ, ସେମାନେ ବି ରଖିଛନ୍ତି ନା।
ସେ ତ ଆଉ ଥରେ ଏଇପଟରୁ ଗୋଟେ ଯାଇଥିଲେ, ସେ ନେଇ ଧରିଥିଲେ କୋଉଠି କହୁଥିଲେ।
ଆମକୁ ସେ ସମ୍ବାଦ ବାଲା ଦେଲେ ବା।
ଆମେ ତ ରଣା ଫଣା ସବୁ ବୁଲୁଛନ୍ତି ଏଠି ଆଉ।
ରଣା ଫଣା ଗୁଡ଼ା ବାଡ଼େଇ ଦେଲେ ଚଳିବ ଏଇଟା କଣ?
ସୁମନ।
ମୁଁ କହିଲି ବା, ଜେଜେଙ୍କୁ ଫୋନ କରି ନମ୍ବର ଥିବ।
ଆମେ ସମ୍ବାଦ ଅଫିସରୁ ଆମେ ଆଣିଲୁ ନମ୍ବରଟା।
ଯାହା ଧୂଳି ଫୁଳି ହେଲେ ବି ଆମ ମାନେ ଉଦ୍ୟମ ମାନେ ସଫଳ ହେଇଛି। ଆମେ ଯାଉ ନାଗ ହଁ, ସାର୍ଙ୍କୁ ଧନ୍ୟବାଦ।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମ ମାନେ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଛନ୍ତି ଆଉ ଆମ ଉଦ୍ୟମ ସଫଳ ହେଲା, ଏଇଟା ବହୁତ ବଡ଼ କଥା। ମାନେ କେତେବେଳେ କାହାକୁ ମାରିଥାନ୍ତା। ପାଞ୍ଚଟା କୁକୁର ଛୁଆ, କାଳିର ପାଞ୍ଚଟା ଛୁଆ।
ପାଞ୍ଚଟା ଛୁଆ ମରିଯାଇଛନ୍ତି କାମୁଡ଼ି
କମ କ୍ଷୀର ଦେଇଛନ୍ତି ସୁଟିଂ ଟାଇମ୍ରେ ଖାଇବାକୁ। ଯେତେ କ୍ଷୀର ବିସ୍କୁଟ ଗୋପ ବାବୁ ଦେଇଛନ୍ତି, ଆମର ମନୁ ବାବୁ ଦେଇଛନ୍ତି, ସନ୍ତୋଷ ବାବୁ ଦେଇଛନ୍ତି, ମାନେ ନିଜେ ନ ଖାଇକି କ୍ଷୀର ଦେଇଛନ୍ତି। ସବୁ ଛୁଆ ଯାକ ମରିଗଲେ ଏଇ
ଇଏ ଫଣା ଟେକିଲେ ଇଏ ପଳେଇବ।
ଇଏ ବି ଆଜି ମରିଥାନ୍ତା।
ୟାକୁ ଯଦି ଆମ ପାଖକୁ ଛାଡ଼ିବ, ଇଏ ସିନା ମତେ କାମୁଡ଼ିବନି। ଇଏ ସାପ ଯେତେ ଆଟାକ୍ କରିବା ବାହାରିବ, ସାପ ଇତସ୍ତ ମତେ କାମୁଡ଼ିଦେବ।
ଆପଣ କଣ୍ଟ୍ରୋଲ ବାହାରେ ହେଇଯିବ ନା। ମୁଁ ସେଇପାଇଁ ତା ବେକୁ ଧରି ଛାଟିଦେଲି ବା।
କାହାର?
ସେ ସାପକୁ କାମୁଡ଼ି ଦେବ।
ହଁ।